ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଓ ରୋହିତ ଶର୍ମା କରିଲେ କମାଲ, ରଚିଲେ ଇତିହାସ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର ଖେଳରେ ରବୀନ୍ଦ୍ର ଜାଡେଜା କେମିତି 7ଟି ୱିକେଟ୍ ନେଇ ମ୍ୟାଚ୍କୁ ଓଲଟପାଲଟ କରିଦେଲେ, କେମିତି ରବିଚନ୍ଦ୍ରନ ଅଶ୍ୱିନ ନିଜର ଧୂଆଁଧାର ବୋଲିଂରେ ଅଷ୍ଟ୍ରେଲିଆକୁ ପାଣି ପିଆଇଲେ ଓ ରୋହିତ ଶର୍ମା ବ୍ୟାଟିଂରେ କେମିତି କମାଲ ପ୍ରଦର୍ଶନ କରି ଦେଖାଇଲେ। ତୃତୀୟ ଦିନର ପୁରା ହାଇଲାଇଟ୍ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣ ବି ଯଦି ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଟେଷ୍ଟରେ ସବୁଠାରୁ ଉପଯୋଗୀ ଖେଳାଳି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ରୋମାଞ୍ଚକର ଟେଷ୍ଟ ସିରିଜ୍ ଖେଳାଯାଉଅଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 12 ଓଭରରେ ଗୋଟିଏ ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଥିଲା। ଆଜି ତୃତୀୟ ଦିନର ଖେଳ ଆରମ୍ଭ ହେଲା ପରେ ପୁଣି ଥରେ ହେଡ୍ ଓ ଲାବୁସେନଙ୍କ ଯୋଡ଼ି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଲେ। ପ୍ରଥମ ଓଭରରେ ହିଁ ହେଡ୍ ଚୌକା ମାରି ରନ୍ ଗତି ବଢ଼ାଇବାକୁ ଚେଷ୍ଟା କଲେ, କିନ୍ତୁ ଅଶ୍ୱିନୀ ତାଙ୍କୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠିବାକୁ ନ ଦେଇ ଶିଖର ଭରତଙ୍କ ହାତରେ କ୍ୟାଚ୍ ଆଉଟ୍ କରିଦେଲେ ଓ ଭାରତକୁ ପ୍ରଥମ ସଫଳତା ଦେଲେ। ତାଙ୍କ ପରେ ସ୍ମିଥ୍ ଓ ଲାବୁସେନଙ୍କ ଯୋଡ଼ି କିଛି ସମୟ ଭାରତୀୟ ବୋଲରଙ୍କୁ ୱିକେଟ୍ ଦେଇନଥିଲେ। 19ତମ ଓଭରରେ ପୁଣି ଥରେ ଅଶ୍ୱିନୀ ସ୍ମିଥଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରି ଭାରତକୁ ଦ୍ୱିତୀୟ ସଫଳତା ଦେଲେ। ସ୍ମିଥ୍ ମାତ୍ର 9 ରନ୍ କରି ଆଉଟ୍ ହୋଇଗଲେ। 22ତମ ଓଭରରେ ରବୀନ୍ଦ୍ର ଜାଡେଜାଙ୍କ ହାତରେ ସବୁଠାରୁ ବଡ଼ ୱିକେଟ୍ ମିଳିଲା। ଜାଡେଜା ଲାବୁସେନଙ୍କୁ ଆଉଟ୍ କରି ପାଭିଲିୟନର ରାସ୍ତା ଦେଖାଇଲେ। ଧୀରେ ଧୀରେ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ବୋଲିଂରେ ଅଷ୍ଟ୍ରେଲିଆ ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାକୁ ଲାଗିଲା। ଶେଷରେ 31ତମ ଓଭର, 31.1 ଓଭରରେ ଅଷ୍ଟ୍ରେଲିଆ 113 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଭାରତୀୟ ଟିମ୍ 115 ରନ୍ର ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଲା। ଓପନିଂରେ ପୁଣି ଥରେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଯୋଡ଼ି ପଡ଼ିଆକୁ ଆସିଲେ। ପ୍ରଥମ ଓଭରରେ ହିଁ ରୋହିତ ଶର୍ମା ଚୌକା ମାରି ଅଷ୍ଟ୍ରେଲିଆକୁ ଜଣାଇଦେଲେ ଯେ ସେ ଟେଷ୍ଟ ନୁହେଁ, ଟି20 ଖେଳିବାକୁ ପଡ଼ିଆକୁ ଆସିଛନ୍ତି। କିନ୍ତୁ ଦ୍ୱିତୀୟ ଓଭରରେ ନେଥନ୍ ଲାୟନ୍ କେଏଲ୍ ରାହୁଲଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ସଫଳତା ଦେଲେ। କେଏଲ୍ ରାହୁଲ ମାତ୍ର 1 ରନ୍ କରି ଆଉଟ୍ ହୋଇଗଲେ। ରାହୁଲ ଆଉଟ୍ ହେଲା ପରେ ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ରନ୍ ବର୍ଷା କମୁନଥାଏ। ପୂଜାରାଙ୍କ ସାଥିରେ ମିଶି ରୋହିତ ଶର୍ମା ରନ୍ର ଗତିକୁ ବଢ଼ାଇବାକୁ ଲାଗିଥାନ୍ତି। ସପ୍ତମ ଓଭରରେ ଦୁର୍ଭାଗ୍ୟବଶତଃ ରୋହିତ ଶର୍ମା ରନ୍ ଆଉଟ୍ ହେଲେ। ସେତେବେଳକୁ ରୋହିତ ଶର୍ମା 31 ରନ୍ ସଂଗ୍ରହ କରିଥିଲେ। 10 ଓଭର ବେଳକୁ ଭାରତୀୟ ଟିମ୍ ଦୁଇଟି ୱିକେଟ୍ ହରାଇ 47 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ଓ ପୂଜାରାଙ୍କ ଯୋଡ଼ି ଧୀରେ ଧୀରେ ରନ୍ ଗତି ବଢ଼ାଇବାକୁ ଲାଗିଥିଲେ। 19ତମ ଓଭରରେ ମର୍ଫି ଧୂଆଁଧାର ବୋଲିଂ କରି ବିରାଟ କୋହଲିଙ୍କୁ ଆଉଟ୍ କରିଦେଲେ। ବିରାଟ କୋହଲି 20 ରନ୍ କରି ଆଉଟ୍ ହୋଇଗଲେ। ବିରାଟ ଆଉଟ୍ ହେଲା ପରେ ଶ୍ରେୟସ ଆୟର ପଡ଼ିଆକୁ ଆସି ପ୍ରଥମ ବଲ୍ରେ ଚୌକା ମାରି ଖାତା ଖୋଲିଲେ। ଶ୍ରେୟସ ଆୟର ଗୋଟିଏ ପରେ ଗୋଟିଏ ଚୌକା ମାରି ଦ୍ରୁତ ଗତିରେ ରନ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ 22ତମ ଓଭରରେ ନେଥନ୍ ଲାୟନ୍ ଦ୍ୱାରା ଆଉଟ୍ ହୋଇଗଲେ। ଶ୍ରେୟସ ଆଉଟ୍ ହେଲା ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶିଖର ଭରତ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଲେ। ଭରତଙ୍କ ବ୍ୟାଟ୍ରୁ କିଛି ଦର୍ଶନୀୟ ସଟ୍ସ ଦେଖିବାକୁ ମିଳିଲା। 27ତମ ଓଭରରେ ପୂଜାରା ଚୌକା ମାରି ଭାରତୀୟ ଟିମ୍କୁ ଜିତାଇଦେଲେ। ତୃତୀୟ ଦିନରେ ହିଁ ଭାରତ ଏହି ରୋମାଞ୍ଚକର ମ୍ୟାଚ୍ ଜିତିଗଲା। ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ଓ ଜାଡେଜା ଅଶ୍ୱିନୀଙ୍କ ପ୍ରଦର୍ଶନ ଉପରେ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।